କରିଛି, କାଲିକି ରାସ୍ତାଘାଟକୁ ଏଭଳି ଭାବରେ କରିଛି, ରାସ୍ତାରେ ଯିବା ସବୁ ପଞ୍ଚାୟତରେ ରାସ୍ତାରେ ଯିବା ମଧ୍ୟ ସମ୍ଭବ ନୁହଁ। ତେଣୁକରି ମୁଁ ଅନୁରୋଧ କରୁଛି କଲେକ୍ଟର ମହୋଦୟଙ୍କୁ, ଯଥାଶୀଘ୍ର ବଡ଼ମ୍ବା ନରସିଂହପୁର ଯାହାକୁ ଗୁରୁବାର ପାଣିର ସମସ୍ୟା, ପାଣି ହେଉଛି ଜୀବନ, ପାଣିର ଏତେ ସମସ୍ୟା ଅଛି ବଡ଼ମ୍ବା ନରସିଂହପୁରରେ, ତା ବିଷୟ ଏତେ କଷ୍ଟକର, ଦୁଃଖଦାୟକ, ଚିନ୍ତା ନୁହେଁ। ତେଣୁ ମୁଁ ଅନୁରୋଧ କରୁଛି, ଆଜି ବୈଠକରେ ତୁରନ୍ତ କଲେକ୍ଟର ବୈଠକ ଡାକନ୍ତୁ। ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, ସବ୍ କଲେକ୍ଟର, ବିଡିଓ, ସମସ୍ତ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତୁରନ୍ତ ତାକୁ ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ କଥା ହେଲା, 3 ଦିନ ତଳେ ଗୋଟେ କାଳବୈଶାଖୀ ହେଇଛି, ଯୋଉଠି ନରସିଂହପୁରର ପଶ୍ଚିମାଞ୍ଚଳର ସବୁ ଘର ଦ୍ୱାର ପ୍ରାୟ ଭାଙ୍ଗିଛି, ଦୋକାନ ବଜାର ଗଡ଼େଇ ଦେଇଛି। ତେଣୁ ନ୍ୟାଚୁରାଲ କାଲାମିଟି କଥା ଆମେ ଆଲୋଚନା କରୁଛେ, କିନ୍ତୁ ଯେତେବେଳେ ସମୟ ସମୟରେ ଯେତେବେଳେ ମହାବାତ୍ୟା ହେଉଛି, ସେତେବେଳେ ଚିନ୍ତା କରୁଛେ, କିନ୍ତୁ ଯୋଉ ସମୟରେ ଗୋଟେ ଝଡ଼ ତୋଫାନ ଆସୁଛି, ଘର ଦ୍ୱାର ଭାଙ୍ଗି ଯାଉଛି, ସେ ସମୟରେ କୌଣସି ବ୍ୟବସ୍ଥା ନାହିଁ। ତହସିଲଦାରଙ୍କୁ ଯଦି ଆମେ ଅନୁରୋଧ କରୁଛେ, ସେ କହୁଛନ୍ତି ଏବେ କିଛି ବ୍ୟବସ୍ଥା ନାହିଁ, ସେ କେବଳ କାଗଜ ଖଣ୍ଡେ ଦେଇଦେବେ, ତାଙ୍କର କିଛି ଦାୟିତ୍ୱ ନାହିଁ। ମୁଁ ଅନୁରୋଧ କରୁଛି, ଆଜିର ବୈଠକରେ ସେ ଯୋଉ ସାମୟିକ କୌଣସି କାଳବୈଶାଖୀ ହେଉ କି ଝଡ଼ ତୋଫାନ ଆସିକି ନଷ୍ଟ ହେଉଛି, ତା ଦିଗରେ କିଛି ଚିନ୍ତା କରାଯାଉ। ଆଜିର ବୈଠକ ତା ବିଷୟରେ ତୁରନ୍ତ କିଛି ଚିନ୍ତା କରାଯାଉ। ଧନ୍ୟବାଦ।
Bureau report, Gadajata news.